କାଳିଆରେ, ତୁ ମନ କଥା ଜାଣୁ, ଅନ୍ତର ପଢ଼ୁ ବୋଲି ଶୁଣିଥିଲି, କିନ୍ତୁ ଆଜି ଅନୁଭବ କଲି। ସତରେ। ଥରେ କହିଦେଇଥିଲି ମୋର ସବୁ ଜଞ୍ଜାଳ ତୋର। ସେବେଠାରୁ ସତରେ ସବୁ ଜଞ୍ଜାଳ ମୁଣ୍ଡାଇଲୁ। କୁମାର ପୂର୍ଣ୍ଣିମା ଆଉ 2 ଦିନ ବାକି। ଦରମା ମଧ୍ୟ ମିଳିନି। ପାଞ୍ଚ ପାଞ୍ଚଟା ଝିଅ। ପୂର୍ଣ୍ଣିମାରେ ନୂଆ ପିନ୍ଧିବେ। ହେଲେ ଆଜି ପାଖରେ କାଣି କଉଡ଼ି ବି ନାହିଁ। କିରାଣୀ ଚାକିରିଟିଏ। ଆଉ ଦିନକଯାକ ଶତପଥରେ ଚାଲିବା। ଭାରି ଦୁଃଖ ଲାଗିଲା, ଏ ବର୍ଷ ମୋ ଝିଅମାନେ ନୂଆ ପିନ୍ଧିପାରିବେ ନାହିଁ। ସ୍ତ୍ରୀର ମୋର କଥା ହେଇ ଆଲମାରିରେ ଥିବା ପୁରୁଣା ଇସ୍ତ୍ରୀ ଦିଆ ପୋଷାକ ଝିଅମାନଙ୍କୁ ପିନ୍ଧେଇବାକୁ ଠିକ୍ କଲୁ। କୁମାର ପୂର୍ଣ୍ଣିମା ଦିନ ସକାଳୁ ମୋ ଝିଅମାନେ ଗାଧୁଆ ପାଧୁଆ ସାରି ପୋଷାକ ପିନ୍ଧିବାକୁ ମାଗିଲେ। ମୁଁ ମା', ଆଖିରେ ଲୁହ ରହୁନଥାଏ। ଆଲମାରି ଖୋଲି ପୁରୁଣା ପୋଷାକକୁ ଗୋଟେ ଟାଣିଲା ବେଳକୁ 100 ଟଙ୍କିଆ ପାଞ୍ଚଟି ନୋଟ ତଳେ ପଡ଼ିଗଲା। ମୁଁ ସ୍ତବ୍ଧ। କେବେ ମୁଁ ପୋଷାକରେ ପଇସା ରଖେନି। ଘରେ ସମସ୍ତଙ୍କୁ ପଚାରିଲି, କେହି ବି ମନା କଲେ। ଆଖିରେ ଲୁହ ଆସିଗଲା। ଏସବୁ ମୋ କଳା ସାଆନ୍ତେଙ୍କର କାମ। ନୂଆ ଡ୍ରେସ୍ ପାଞ୍ଚଟା ଆସିଲା। ଝିଅମାନେ ସେଦିନ ନୂଆ ପିନ୍ଧି ଚନ୍ଦ୍ରପୂଜା କଲେ। ଅନୁଭବୀର ଅନୁଭୂତିଟିଏ। 1984 ମସିହାର ସତ ଘଟଣାଟିଏ। ଧନ୍ୟବାଦ।